ମନରେଗା ଯୋଜନାରେ ଘୋଟାଲା, ରାସ୍ତା ମଝିରେ ଗଛ ଲୋକଙ୍କୁ ପକାଇଛି ହଇରାଣରେ। ଏମିତି ଏକ ଅପ୍ରୀତିକର କାର୍ଯ୍ୟ ଦେଖାଯାଇଛି ଦେବଗଡ଼ ଜିଲ୍ଲା ତିଲେଇବାଣୀ ବ୍ଲକ ଅନ୍ତର୍ଗତ ସୁଗୁଡ଼ା ପଞ୍ଚାୟତରେ। ତେବେ ଘଟଣାସ୍ଥଳରେ ଜଣାପଡ଼ିଛି ଯେ ଖୁଣ୍ଟିଆପାଲିଠାରୁ ଗାଈଗୁଠୁଣି ପର୍ଯ୍ୟନ୍ତ 1.5 କିଲୋମିଟର ମଧ୍ୟରେ ମନରେଗା ଯୋଜନାରେ 3 ଲକ୍ଷ ବ୍ୟୟ ଅଟକଳରେ ଚାଲିଥିଲା କଚ୍ଚା ରାସ୍ତା କାର୍ଯ୍ୟ। ତେବେ ଏ ଏନ୍ଆର୍ଜିଏସ୍ ରାସ୍ତାଟି ତିଆରି ବେଳେ କୌଣସି ନିର୍ମାଣ କାର୍ଯ୍ୟର ବ୍ୟୟ ଅର୍ଥର ସୂଚନା ଫଳକ ଲାଗିନଥିବା ବେଳେ ରାସ୍ତାଟି ଅତ୍ୟନ୍ତ ନିମ୍ନମାନର ଏବଂ ରାସ୍ତା ମଝିରେ ଗଛ ନ କାଟି ରାସ୍ତା କାର୍ଯ୍ୟ ଶେଷ କରାଯାଇଥିବାର ଅଭିଯୋଗ କରିଛନ୍ତି ସାଧାରଣ ଜନତା। ଏବଂ ରାତି ଅଧିଆ କିମ୍ବା ଦିନରେ ହେଉ ବି ଲୋକେ ଏହି ଗଛମାନଙ୍କରେ ବାଡ଼େଇ ହୋଇ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏବଂ ଜବ୍ କାର୍ଡ଼ଧାରୀ ଶ୍ରମିକ ମାନେ ଆମେ କାମ ନ କରିଥିବା ବୋଲି ଅଭିଯୋଗ କଲାବେଳେ ଜବ୍ କାର୍ଡ଼ଧାରୀଙ୍କ ପାସବୁକ୍ରେ କେମିତିକା ଟଙ୍କା ଉଠୁଛି, ଏହା ନେଇ ପ୍ରଶ୍ନ ଉଠିଛି। ତେବେ ଏହି କାର୍ଯ୍ୟକ୍ରମକୁ ଗ୍ରାମ ସାଥୀ ରେଣୁକା ଧଳ, ସୁଗୁଡ଼ା ସରପଞ୍ଚ ଦେବକୀ ଅଢ଼ା, ଚେୟାରମ୍ୟାନ୍ ସୁବାସିନୀ ଦେଖୁରୀ ଏବଂ କାର୍ଯ୍ୟକୁ ହାତକୁ ନେଇଥିବା ବେଳେ ଏ ସମ୍ପର୍କରେ ସରପଞ୍ଚ ଏବଂ ବ୍ଲକ ଅଧିକାରୀଙ୍କୁ ଆମ ସାମ୍ବାଦିକ ପଚାରିବା ବେଳକୁ ଆମେ କିଛି ନାହିଁ ବୋଲି ମନ୍ତବ୍ୟ ରଖିଥିଲେ। Bureau report, Chetana media.